ଆମ ଗାଁର ପ୍ରାୟ 82 ମସିହାରୁ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ତାପରେ ଆମେ ଗୋଟେ ବରଗଛ ମୂଳେ ଗୋଟେ ଠାକୁର କରିକିରି ଆମେ ପୂଜା କରୁଥିଲୁ। ତେଣୁ ଠାକୁରଙ୍କର ବହୁତ ଏତେ ମହିମା ହେଲା ଯେ ପ୍ରାୟ ଆମର ଏ ମନ୍ଦିରଟି ପ୍ରତିଷ୍ଠା କରାଗଲା। ଏ ମନ୍ଦିର ବହୁ ମନ୍ଦିର ପ୍ରତିଷ୍ଠା କରାଗଲା ପରେ ଏଠି ଶିବ ମୂର୍ତ୍ତି ପ୍ରତିଷ୍ଠା କରାଗଲା ଏବଂ ଏଠିକି ଏ ଠାକୁରଙ୍କର ଏତେ ମହିମା ଯେ ଏ ଯେଉଁ ଯଜ୍ଞ ଆରମ୍ଭ ହେଉଛି, ଇଏ ବହୁତ ଦୂର ଦୂରାନ୍ତରୁ ବା ପାଖ ପାଖ ଅଞ୍ଚଳରୁ ଲୋକ ମାନସିକ ଏଠି କରନ୍ତି। ତାଙ୍କର ମାନସିକ ନିଶ୍ଚିତ ପୂରଣ ହୁଏ ଏବଂ ସିଏ ବର୍ତ୍ତମାନ ଆମର ଯେଉଁ ହଜାର ହଜାର ଲୋକ 4 ଦିନ ଯାକ ଆନନ୍ଦ ବଜାର ହେଉଛି ଏଠି, ଆନନ୍ଦ ବଜାରରେ ଯାହା କେଉଁଠୁ ଆସୁଛି, କିଏ ଦେଉଛି, ସବୁ ସେଇ ଠାକୁରଙ୍କର ଇଚ୍ଛା ଯେ ଇଏ କି ଲକ୍ଷ ଲକ୍ଷ ଟଙ୍କା ଏଠି ସୁନୁରୁ ଆସି ପହଞ୍ଚୁଛି ଏବଂ ନିଶ୍ଚିତ ଏଠି ଯିଏ ମାନସିକ କରୁଛି, ଏ ଜାଗାରେ ନିଶ୍ଚିତ ମାନସିକ ପୂରଣ ହେଉଛି। କିନ୍ତୁ ଏଇ ରୁଦ୍ରଯଜ୍ଞ 3 ଦିନ ହେଲା, 4 ଦିନ ହେଲା ପ୍ରଥମ ଅଧିବାସ, ଆଉ 3 ଦିନ ହେଲା ଆଜି ମହା ରୁଦ୍ରଯଜ୍ଞର ପରିସମାପ୍ତି। ଆଜି ହେଉଛି ଜାଗରର ପୂର୍ଣ୍ଣାହୁତି। ତେଣୁ ମହାଶିବରାତ୍ରିରେ ଆଜି ପୂର୍ଣ୍ଣାହୁତି ହେବାରୁ ଏଠିକି ସଂକୀର୍ତ୍ତନ, ହରିହାଟ, ପ୍ରବଚକ, ବିଭିନ୍ନ ଅଞ୍ଚଳରୁ ବହୁତ ଲୋକ ଏଠି ସବୁ ହଜାର ହଜାର ଲୋକ ପ୍ରାୟ ସମାଗମ ହୁଅନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।